ନରସିଂହପୁର ସାମ୍ବାଦିକ ସଂଘର ଉପଦେଷ୍ଟା ଦେବଦତ୍ତ ମଳୟବରଣଙ୍କ ସଭାପତିତ୍ୱରେ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡାଇ ପ୍ରତି ସମୟରେ ସମ୍ବାଦ ପରିବେଷଣ ଓ ସଂଗ୍ରହ କରିବାରେ ନିଜକୁ ନିୟୋଜିତ ରଖିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ତଥା କରୋନା ମହାମାରୀ ସମୟରେ ବିଶ୍ୱର ଅନେକ ସ୍ଥାନରେ ବହୁ ସାମ୍ବାଦିକ ଅକାଳରେ ପ୍ରାଣତ୍ୟାଗ କରିଥିଲେ ମଧ୍ୟ ସାମ୍ବାଦିକମାନେ ଆଜି ବି ଯୋଦ୍ଧା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଅଣସାମ୍ବାଦିକମାନଙ୍କୁ ସରକାର ସବୁ ସମୟରେ ସ୍ୱାଧୀନତା ପ୍ରଦାନ କରିବା ଉଚିତ ବୋଲି ଦାବି ହୋଇଛି। ଏହି ସମ୍ମିଳନୀରେ ସାମ୍ବାଦିକ ମନମୋହନ ସାହୁ, ଜୀବନ ଜ୍ୟୋତି ମହାନ୍ତି, ପ୍ରଦୀପ କୁମାର ନାୟକ, ନିର୍ମଳେନ୍ଦୁ ମିଶ୍ର, ପ୍ରକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।